ହଁ, ଓକେ।
ଆଜି ମୋ ନିଜ ଫ୍ରେଣ୍ଡ, ତାମାନେ ମୋ ସର୍ଭିସ ଫ୍ରେଣ୍ଡ ବି ଆଉ ମୋ ବେଷ୍ଟ ଫ୍ରେଣ୍ଡ ବି, ତାଙ୍କୁ ହରେଇକି ବହୁତ ଦୁଃଖ ଲାଗୁଛି। କିନ୍ତୁ ଗୋଟେ ତାଙ୍କର ସେମିତି ଏକା ଲେଖା ଥିଲା ବୋଧେ ଭଗବାନଙ୍କର, ତାଙ୍କୁ ଶୀଘ୍ର ନେଇଗଲେ ବୋଧେ। କିନ୍ତୁ ସେ ଯେମିତି ଭାବରେ ଆମ ସହିତ ଡ୍ୟୁଟି କରିଥିଲେ, ତାଙ୍କର ଯେମିତି ନେଚର ଥିଲା, ଗୋଟେ ଉଚ୍ଚକୋଟ୍ଟୀର ନେଚରଟା ସାର୍।
ଘଟଣାକ୍ରମ କ'ଣ ରହିଥିଲା ସେଦିନ?
ସାର୍, ସେଦିନ ନର୍ମାଲ ରୁଟିନ୍ ଗୋଟେ ଆମର MBCP ଥିଲା। MBCP normal ରୁଟିନ୍ରେ ରାତି 11ଟାରୁ ଆମେ ଲଗେଇଥିଲୁ। ସେଠି ଅଚାନକ ଗୋଟେ ସସ୍ପେକ୍ଟେଡ୍ ଟ୍ରକ୍କୁ ଆମେ ଚେକ୍ କରିଥିଲୁ। ରାସ୍ତାଟା ଟୁ ୱେ ଥିଲା, ଟୁ ସେଟା ନାଗାଲାଣ୍ଡ ଦିମାପୁର କୁକି ଢଲାଙ୍ଗ ବୋଲି ଗୋଟେ ଜାଗା ସାର୍। ସେଠି ଅଚାନକ ଗୋଟେ ବୋଲେରୋ ପିକଅପ୍ ଆସିକି ତାଙ୍କୁ ସଡନ୍ ପିଟି ଦେଇଥିଲା। ପିଟି ଦେଲା ପରେ ତାଙ୍କୁ ଯେ ଆମେ ସଡନ୍ ଉଠେଇକି ନେଇକି ଗଲା ପରେ ହସ୍ପିଟାଲରେ ଆମ ଡକ୍ଟର ତାଙ୍କୁ ମୃତ ଘୋଷିତ କରିଦେଇଥିଲେ ସାର୍। ଆଜ୍ଞା।
ତାପରେ ଆପଣ ଗାଁରେ ପହଞ୍ଚିଲା ପରେ ଶେଷ ଯାତ୍ରା ସେଠି କ'ଣ କ'ଣ ସବୁ ରହିଛି?
ସାର୍, ଏଠି ଆମେ ତାଙ୍କ ପରିବାରକୁ ଆମେ ଯେଉଁଦିନ ଘଟଣା ହେଇଥିଲା, ତାଙ୍କ ୱାଇଫ୍କୁ ଛାଡ଼ିକି ସମସ୍ତଙ୍କୁ ଆମେ ଇଏ କରିଦେଇଥିଲୁ, ତାଙ୍କ କଣ୍ଡିସନ ଟିକେ ସିରିୟସ୍ ଅଛି ବୋଲିକି। ଆଉ କାଲି ଆମେ ବାଏ ଇଣ୍ଡିଗୋରେ ଆମେ ତାଙ୍କୁ ନେଇକି ଆସିଥିଲୁ, ତାଙ୍କ ଡେଡ୍ ବଡି ଦିମାପୁରରୁ କାଲକାଟା ପର୍ଯ୍ୟନ୍ତ। ଆଉ କାଲି ରାତି ଦିନ ହେଲା ତାଙ୍କୁ ଆମ୍ବୁଲାନ୍ସରେ ଆଜି ବରଗଡ଼ ପର୍ଯ୍ୟନ୍ତ ନେଇକି ଆସିଥିଲୁ ସାର୍। ସାର୍, ଯେପର୍ଯ୍ୟନ୍ତ ତାଙ୍କର ଫୁଲ୍ ବେନିଫିଟ୍ ପର୍ଯ୍ୟନ୍ତ ଯେତେ ଡକୁମେଣ୍ଟ ଅଛି ସବୁ କଲେକ୍ସନ କରିକି ଆମେ ଏଠୁ ଯିବୁ। ବୋଲେ 8 ଦିନ ଲାଗୁ, 10 ଦିନ ଲାଗୁ, ଯାହା ବି ହଉ, ତାଙ୍କର ଯେ ଗୋଟେ ଶହୀଦର ଯେତେ ଦରକାର ଅଛି ଡକୁମେଣ୍ଟେସନ, ତାପରେ ତାଙ୍କର ପରିବାରର ମାଙ୍କର ଯେମିତି ଆଧାର କାର୍ଡ଼, ପାନ୍ କାର୍ଡ଼, ତାଙ୍କ ଛୁଆ ପାଇଁ କ'ଣ ବେନିଫିଟ୍ ଆଗକୁ ହେଇପାରିବ, ସେ ସବୁ କଲେକ୍ସନ କରିକି ଆମେ ଯିବୁ।